ରାଉରକେଲାରେ ଥମୁନି ହଇଜା। ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 6 କୁହାଯାଉଥିଲେ ବି ପ୍ରକୃତ ସଂଖ୍ୟା ବହୁତ ଅଧିକ ହୋଇପାରେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଡେଥ୍ କମିଟି ଯାଞ୍ଚ କରି ରିପୋର୍ଟ ଦେବା ପରେ ହିଁ ପ୍ରକୃତ ସଂଖ୍ୟା କେତେ ତାହା ସ୍ପଷ୍ଟ ହେବ। ରାଉରକେଲାରେ ହଇଜା ବ୍ୟାପିବାର ମୁଖ୍ୟ କାରଣ ଦୂଷିତ ପାଣି ବୋଲି କୁହାଯାଉଛି। ତେଣୁ ଜୋରସୋରରେ ଚାଲିଛି ପାଇପ୍ ମରାମତି କାମ। ସଂକ୍ରମଣ ବ୍ୟାପିଥିବା ଅଞ୍ଚଳରେ ମୋବାଇଲ ଟିମ୍ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଆରଏମ୍ଆରସି ଟିମ୍ ମଧ୍ୟ ସେଠାରେ ପହଞ୍ଚି ଝାଡ଼ାବାନ୍ତିର କାରଣ ଖୋଜୁଛନ୍ତି। ତେବେ ଗୁରୁତର ରୋଗୀଙ୍କ ସଂଖ୍ୟା କମୁଥିବା କୁହାଯାଉଛି। ପବନ ତିୱାରୀ ରାଉରକେଲାରୁ ଆମ ବ୍ୟୁରୋ ଚିଫ୍ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ପବନ, କଣ ଗୁରୁତର ରୋଗୀଙ୍କ ସଂଖ୍ୟା କମୁଛି କି? ଆଜିର ସ୍ଥିତି ଆପଣ ସେଠାରେ କଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଗୁରୁତର ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଯୋଉ କଥା କହୁଥିଲେ ବା ଯୋଉ କଥା ଆପଣ ମଧ୍ୟ ଜାଣିଛନ୍ତି ଯେ ମୃତ୍ୟୁ ସଂଖ୍ୟା ଉପରେ ବ୍ରେକ୍ ଲାଗିପାରୁନାହିଁ। ଗତକାଲି ମଧ୍ୟ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଏ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। କିନ୍ତୁ ଯଦି ଆମେ କହିବା ଯେ 15 ନୁହେଁ, ଏ ସଂଖ୍ୟା ଆହୁରି କିଛି ଅଧିକ ମଧ୍ୟ ରହିଛି। କିନ୍ତୁ ଯେହେତୁ ସରକାରଙ୍କ ପାଖକୁ ବା ଲୋକଲୋଚନକୁ ଆସିପାରୁନାହିଁ, ଯେଉଁମାନଙ୍କର ଆପଣ ସୁପ୍ରିୟା ଭାବନ୍ତୁ ଯେ ଗାଁ ଗହଳିରେ ଯେଉଁମାନେ କି ହସ୍ପିଟାଲକୁ ଆସିପାରୁନାହାନ୍ତି, ଯାହାର ଝାଡ଼ା ବାନ୍ତିରେ ଯଦି ଘରେ ମୃତ୍ୟୁ ହୋଇଛି, ସେ ନେଇକି ରିପୋର୍ଟ କାହା ପାଖରେ ଅଛି? ସରକାର ସେ ନେଇକି ମଧ୍ୟ ତଦନ୍ତ କରୁଛନ୍ତି କି? ସରକାର ସେ ପରିବାର ପାଖକୁ ଯାଉଛନ୍ତି କି? ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛନ୍ତି, ଯେଉଁ ସ୍ୱାସ୍ଥ୍ୟ ଟିମ୍ ରହିଛନ୍ତି, ସେମାନେ ଘରକୁ ଘର ବୁଲି ଏ ନେଇ ସର୍ଭେ କରୁଛନ୍ତି କି? ଏମିତି କୌଣସି ପ୍ରକାର କରାଯାଇ ନାହିଁ। ଏହା ମୋର ହୃଦବୋଧ ହେଉଛି ଏବଂ ରାଉରକେଲାବାସୀ ମଧ୍ୟ ଏବେ ଆଲୋଚନା କରୁଛନ୍ତି ଯେ ଘରକୁ ଘର କାହିଁକି ବୁଲୁନାହାନ୍ତି, ମୃତ୍ୟୁଙ୍କ ସଂଖ୍ୟା, ଯେଉଁମାନେ ମୃତକ ତାଙ୍କ ପରିବାରଙ୍କ ପାଖକୁ ଜିଲ୍ଲା ପ୍ରଶାସନ ପହଞ୍ଚିଛି କି, ତାଙ୍କ ଡାଟା ଆଣିଛି କି? ବହୁତ ପରିବାର ଏବେ ଦେଖିବେ ଯଦି ସେ ପରିବାର ବର୍ଗ ଯେଉଁମାନଙ୍କର ଦେଖିଥିବେ, ଗତକାଲି ଯେଉଁ ମଧୁସୂଦନ ପାଲିରେ ତାଙ୍କ ବାପା ବର୍ଷେ ତଳେ ଡେଥ୍ କରିଥିଲେ ଏବଂ ଏବେ 2 ଦିନ ତଳେ ତାଙ୍କ ମା ଡେଥ୍ କରିଛନ୍ତି, ତେବେ ତାଙ୍କ ଘର ପରିବାର ପୁରା ବେସାରା ହେଇଯାଇଛନ୍ତି, ତିନି ଭଉଣୀ ବେସାରା ହେଇଯାଇଛନ୍ତି। ଅପରପକ୍ଷେ ଯୋଉ କହିବେ, ଯୋଉ କ୍ରିଟିକାଲ ପୋଜିସନ ଯୋଉ ଥିଲା, ଯେଉଁମାନେ ବେଶୀ ଆକ୍ରାନ୍ତ ହେଉଥିଲେ ବା ସିରିୟସ୍ ଯେଉଁମାନେ ହେଉଥିଲେ, ସେମାନଙ୍କ ସଂଖ୍ୟା ଏବେ ଧୀରେ ଧୀରେ କମିବାରେ ଲାଗିଛି। ସୁପ୍ରିୟା, କେବଳ ଆପଣ କି ମୁଁ ନୁହେଁ, ସାରା ରାଉରକେଲାବାସୀ, ସାରା ରାଜ୍ୟବାସୀ ମଧ୍ୟ ଚାହୁଁଛନ୍ତି ଯେ ଡେଥ୍ ସଂଖ୍ୟାରେ ବ୍ରେକ୍ ଲାଗୁ ଏବଂ ଯୋଉ ରୋଗୀଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବଢୁଛି ଏବଂ ଆକ୍ରାନ୍ତ ହେଉଛନ୍ତି, ସିରିୟସ୍ ହେଉଛନ୍ତି, ସେ ସଂଖ୍ୟା ମଧ୍ୟ ନିଶ୍ଚିତ ଧୀରେ ଧୀରେ କମୁ। ଏହା ସମସ୍ତେ ଲୋକମାନେ ଜନସାଧାରଣ ହିସାବରେ ବା ମୁଁ ରାଉରକେଲା ବାସିନ୍ଦା ହିସାବରେ କହିବି ଯେ ସଂଖ୍ୟା ଉପରେ ନିଶ୍ଚିତ ଭାବେ କମିବା ଦରକାର, ଯେମିତି ଆଉ କେହି ସିରିୟସ୍ ନ ହୁଅନ୍ତୁ ବା ଆଉ କେହି ବି ଏଥିରେ
ପବନ, ଯୋଉ ଦୂଷିତ ପାଣି ପାଇଁ ଏଭଳି ରୋଗ ବ୍ୟାପୁଥିବା କୁହାଯାଉଛି, ପାଣି ପାଇପ୍ ମରାମତି କାମ ବର୍ତ୍ତମାନ କେମିତି ଚାଲିଛି ଏବଂ ଆରଏମ୍ଆରସି ଏବଂ ଏସ୍ସିବିର ଟିମ୍ ଯୋଉ କାରଣ ଖୋଜୁଛନ୍ତି ଏ ହଇଜା ପଛର, ତାର କାରଣ କିଛି ଜଣାପଡ଼ିଲାଣି କି? ଟିମ୍ କଣ କିଛି ପ୍ରତିକ୍ରିୟା ଦଉଛି କି ଏ ବାବଦରେ?
ଦେଖନ୍ତୁ, ଟିମ୍ ଯେଉଁମାନେ ଏସ୍ସିବି ମେଡିକାଲ ଏକ ଟିମ୍ ଆସି ପହଞ୍ଚିଛନ୍ତି, ଆଜି 3 ଦିନ ହେଇଗଲା। ଅପରପକ୍ଷେ ଆରଏମ୍ଆରସି ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ସେମାନେ ବସ୍ତି ବସ୍ତି ବୁଲୁଛନ୍ତି ଏବଂ ସହରକୁ ଯାଉଛନ୍ତି। ପ୍ରତ୍ୟେକ ସ୍ଥାନରେ ଯୋଉ ଯୋଉ ଜାଗାରୁ ଅଭିଯୋଗ ଆସୁଛି ବା ଯେଉଁ ସ୍ଥାନରେ ହଟସ୍ପଟ ପାଲଟିଥିଲା, ସେ ସ୍ଥାନକୁ ଯାଉଛନ୍ତି ଆରଏମ୍ଆରସି ଟିମ୍। ଗତକାଲି ମଧ୍ୟ ଯାଇଥିଲେ, ଆଜି ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ସେମାନେ ତଦନ୍ତ କରୁଛନ୍ତି। ପାଣି ସିଧାସଳଖ ଭାବରେ ଟ୍ୟାପ୍ରେ ଯୋଉ ପାଣି ଆସୁଛି, ସେ ପାଣିକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ୟାରି ଭିତରେ ଗୋଟେ ସୁପ୍ରିୟା ଗୋଟେ କଥା କହିବା ପାଇଁ ଚାହିଁବି, ଶକ୍ତିନଗର ହାଇସ୍କୁଲ ପାଖରେ ଏକ ଯୋଉ ହୋର୍ଡିଂ ଥିଲା, ନବୀନ ପଟ୍ଟନାୟକଙ୍କର ଯୋଉ ହୋର୍ଡିଂ ଥିଲା, ଯୋଉଠି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବୋଲି ଯୋଉ ଲେଖା ହେଇଥିଲା, ସେଠି କାଳି ବୋଳା ଯାଇଥିଲା ଏବଂ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ସଫା କରିଦେଇଛି। ଲୋକ ମଧ୍ୟରେ କେତେ ଆକ୍ରୋଶ ରହିଛି ସୁପ୍ରିୟା, ଯୋଉ ହୋର୍ଡିଂ ଥିଲା ନବୀନ ପଟ୍ଟନାୟକଙ୍କର, ତା ଉପରେ ମଧ୍ୟ କାଳି ବୋଳି ଦେଇଥିଲେ। ମୁଁ ଅପରପକ୍ଷେ ଯୋଉ କଥା ଆପଣ ପଚାରୁଥିଲେ ଯେ ଆରଏମ୍ଆରସି ଟିମ୍, ଏସ୍ସିବି ଟିମ୍, ଉଭୟ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ହଟସ୍ପଟକୁ ଯାଉଛନ୍ତି, ତା ସହିତ ଯୋଉଠି ଟ୍ୟାପ୍ରେ ଯୋଉ ପାଣି ଆସୁଛି ସମସ୍ତ ସ୍ଥାନକୁ ଯାଇକି ଯାଞ୍ଚ କରୁଛନ୍ତି। କିନ୍ତୁ ଯାଞ୍ଚ ତ କରାଯାଉଛି, ଟିମ୍ ତ ଆସିଛନ୍ତି, କିନ୍ତୁ ସେମାନେ ରିପୋର୍ଟ ଦେବେ କେବେ ସୁପ୍ରିୟା? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସେମାନେ ରିପୋର୍ଟ କେବେ ଦେବେ? ଏବଂ ଯେଉଁମାନେ ମୃତକଙ୍କ ପାଇଁ ଯେଉଁମାନେ ଗୋଟେ କମିଟି, ସବ୍ କମିଟି ଗଠନ କରାଯାଇଥିଲା, କେତେ ଜଣଙ୍କର ମୃତ୍ୟୁ ହୋଇଛି ସେ ରିପୋର୍ଟ ମଧ୍ୟ କେବେ ଦେବେ? ଲୋକଲୋଚନକୁ କେବେ ଆସିବ? ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତମାମ ସମସ୍ତେ ଲାଗିଛନ୍ତି, ଏଥିରେ ଦୁଇମତ ନାହିଁ, ସମସ୍ତେ ଟିମ୍ କାମ କରୁଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା କେତେ ଏବଂ କାହା କାହା ଘରେ ମୃତ୍ୟୁ ହୋଇଛି ଏ ନେଇକି ଡାଟା କେବେ ଆସିବ, ଲୋକଲୋଚନକୁ କେବେ ଆସିବ? ଆରଏମ୍ଆରସି ଟିମ୍ କଥା କୁହନ୍ତୁ, ଏସ୍ସିବି ମେଡିକାଲ ଟିମ୍ କଥା କୁହନ୍ତୁ,
ଡେଥ୍ କମିଟି ଏ ବାବଦରେ ଯାଞ୍ଚ କରି ରିପୋର୍ଟ କେବେ ଦବ ତାକୁ ନେଇ ବଡ଼ ସନ୍ଦେହ ବର୍ତ୍ତମାନ ଦେଖାଦେଲାଣି, କାହିଁକିନା ଏ ମୃତ୍ୟୁ ସଂଖ୍ୟା ସରକାରୀ ଭାବରେ 6, କିନ୍ତୁ ଯାହା କୁହାଯାଉଛି, ସ୍ଥାନୀୟ ଲୋକେ ଯାହା ଅଭିଯୋଗ କରୁଛନ୍ତି ଯେ 15 ଉପରକୁ ହେଲାଣି। ତ ଏ ବାବଦରେ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି। ସେପଟେ ଆରଏମ୍ଆରସି ଏବଂ ଏସ୍ସିବିର ଟିମ୍ ଏହାର କାରଣ କଣ ସେ ବାବଦରେ ସେଠାରେ ତନାଘନା କରୁଛନ୍ତି। ଏ ଭିତରେ ଆପଣ ଯାହା ସୂଚନା ଦେଉଛନ୍ତି ଯେ ଗୁରୁତର ରୋଗୀଙ୍କ ସଂଖ୍ୟା ଟିକେ କମିଛି, ଇଏ ଆଶ୍ୱସ୍ତି, କିନ୍ତୁ ଏବେ ବି ସେଠାରେ ଚିନ୍ତାଜନକ ସ୍ଥିତି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ପବନ।